ଯୌତୁକ ଲୋଭୀଙ୍କ ପରିଣାମ। ରାଜେଶ ବାବୁଙ୍କର ଗୋଟିଏ ବୋଲି ଝିଅ। ଲୋକେ କୁହନ୍ତି ସେ କାଳେ ତା ଜନ୍ମ କଲା ମାଆକୁ ଖାଇଛି। ରାଜେଶ ବାବୁ ସେ କଥାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ପାଇଁ ତାଙ୍କ ଝିଅ ସବୁକିଛି। ଝିଅ ବି ପାଠରେ ଭାରି ଆଗୁଆ। କେବଳ ଝିଅ ପାଇଁ ରାଜେଶ ବାବୁ ଚାକିରି ଛାଡ଼ି ଗାଁରେ ରହିଲେ। ଝିଅ ପ୍ରିୟଙ୍କା କେତେ କମ୍ ଦିନରୁ ବାପାଙ୍କ କଷ୍ଟକୁ ଅତି ପାଖରୁ ଦେଖି ଦେଖି ବଡ଼ ହୋଇଛି। ରାଜେଶ ବାବୁଙ୍କ ସ୍ୱଳ୍ପ ଆୟରେ ବାପ ଝିଅ ଖୁସିରେ ଚଳିଯାଆନ୍ତି। ଚାହୁଁ ଚାହୁଁ ତାଙ୍କ କୁନି ଝିଅଟିକୁ 21 ବର୍ଷ ହୋଇଗଲାଣି। ରାଜେଶ ବାବୁ ବଡ଼ ଧ୍ୟାନ ଦେଇ ଝିଅ ପାଇଁ ଭଲ ଘର, ଭଲ ବର ଖୋଜୁଛନ୍ତି। ମନରେ ଆଶାଟିଏ, ଝିଅକୁ ଭଲ ରୋଜଗାରିଆ ଧନୀ ଘରେ ବାହା ଦେଲେ ଝିଅ ସୁଖରେ ରହିବ, ଆଉ ଏ ଅଭାବଭରା ଜୀବନରୁ ମୁକ୍ତି ପାଇଯିବ। ଲୋକଙ୍କୁ କୁହାବୁଲା କରି ବହୁତ ପ୍ରସ୍ତାବ ଆସିଲା, ମାତ୍ର ସବୁଗୁଡ଼ିକ ଭାଙ୍ଗି ଯାଉଥିଲା। ରାଜେଶ ବାବୁ ନିରାଶ ହେବାରେ ଲାଗିଲେ। ହେଲେ ଅଚାନକ ଗୋଟିଏ ଭଲ ପ୍ରସ୍ତାବ ଆସିଲା। ପୁଅ ଘର ଲୋକେ ପ୍ରିୟଙ୍କାକୁ ଦେଖିବାକୁ ଆସିଲେ। ସବୁ ଠିକ୍ଠାକ୍ ଥିଲା। ପୁଅ ଅଜିତର ବଡ଼ ବ୍ୟବସାୟ, ଆଉ ତାଙ୍କ ବାପା ବି ଖୁବ୍ ଧନୀ ଲୋକ ପରି ଦିଶୁଥିଲେ। ରାଜେଶ ବାବୁଙ୍କର ଭାରି ପସନ୍ଦ ହୋଇଥିଲା। ପୁଅର ବାପା ହଁ କହି ଚାଲିଗଲେ। 2 ଦିନ ଯାଇଛି, ଫୋନ୍ କରି କହିଲେ, ଯୌତୁକ ବାବଦରେ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା କରିଦେଲେ ବାହାଘର କାମ ଜଲ୍ଦି ହୋଇଯିବ। ଏମିତି ବଡ଼ ଧରଣର ଯୌତୁକ ପାଇଁ ରାଜେଶ ବାବୁ ସକ୍ଷମ ନଥିଲେ ବି ଭଲ ପ୍ରସ୍ତାବଟିକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ଏତେ କମ୍ ସମୟରେ ଏତେ ଟଙ୍କା ଯୋଗାଡ଼ କରିବା ପାଇଁ ବାପା ଜେଜେ ଅମଳର ଜମିଟିକୁ ବିକ୍ରି କରିବାକୁ ମନସ୍ଥ କଲେ। ଜମି ବିକ୍ରି ହୋଇ ଟଙ୍କା ମିଳିବାରେ ବିଳମ୍ବ ହେଉଥିଲା, ମାତ୍ର ଅଜିତର ବାପା ଟଙ୍କା ପାଇଁ ବାର ବାର ଫୋନ୍ କରୁଥିଲେ। ଏହାରି ଭିତରେ ମାସଟିଏ ଗଡ଼ିଗଲା। ରାଜେଶ ବାବୁ ଅଜିତର ବାପାଙ୍କୁ ଟଙ୍କା ଯୋଗାଡ଼ କରିସାରି ଭାରି ଖୁସି ମନରେ ଫୋନ୍ କଲେ। ହେଲେ ଅଜିତର ବାପାଙ୍କୁ ବାପା କହିଲେ, କ୍ଷମା କରିବେ ଆଜ୍ଞା, ଆପଣ ବହୁତ ଡେରି କରିଦେଲେ। ଆମ ପୁଅ ପାଇଁ ଆଉ ଗୋଟିଏ ଭଲ ପ୍ରସ୍ତାବ ଠିକ୍ ହୋଇଯାଇଛି, ଆଉ ତୁମ ଝିଅ ଭାଗ୍ୟରେ ଅଜିତ ପରି ପୁଅ ଲେଖା ହୋଇନି। ରାଜେଶ ବାବୁ କିଛି କହିବା ଆଗରୁ ଫୋନ୍ଟି କଟିଯାଇଥିଲା। ରାଜେଶ ବାବୁ ଭଲ ପ୍ରସ୍ତାବର ଅର୍ଥ ଠିକ୍ ବୁଝିପାରୁଥିଲେ। ତାଙ୍କ ମନ ଭାଙ୍ଗିଗଲା। ଝିଅ ବାହାଘର ହେଲାନି ସିନା, ବାପ ଜେଜେ ଦେଇଯାଇଥିବା ଜମି ଖଣ୍ଡାକ ଚାଲିଗଲା। ନିଜକୁ ଦୋଷୀ ଦୋଷୀ ଅନୁଭବ କରୁଥିଲେ। ପ୍ରିୟଙ୍କା ଏସବୁ ଜାଣିବା ପରେ ବାପାଙ୍କ ଉପରେ ଖୁବ୍ ବିରକ୍ତ ହେଲା ଆଉ କହିଲା, ଭଲ ହେଲା ଏ ବାହାଘର ଭାଙ୍ଗି ଯାଇଛି। ତମେ କ'ଣ ଭାବୁଛ, ତମ ଝିଅ ଏମିତି ଲୋଭୀ ଲୋକଙ୍କ ଘରେ ସୁଖରେ ରହିପାରିଥାନ୍ତା? ପ୍ରିୟଙ୍କା କହିଲା, ମୁଁ ଆଉ କିଛି କରିବାକୁ ଚାହୁଁଥିଲି, ମାତ୍ର ଟଙ୍କାର ଅଭାବ ଯୋଗୁଁ ଚୁପ୍ ରହୁଥିଲି। ରାଜେଶ ବାବୁ ହୃଦୟଙ୍ଗମ କରିପାରିଲେ, ଝିଅ ତାଙ୍କର ନିଜ ଗୋଡ଼ରେ ଠିଆ ହେବାର ଦୃଢ଼ ସଂକଳ୍ପ କରିଛି। ସେ ବି ବାହାଘର କଥା ମୁଣ୍ଡରୁ କାଢ଼ିଦେଇ ଝିଅକୁ ଆଉ ଅଧିକ ପାଠ ପଢ଼ାଇବାର ସବୁ ପ୍ରକାର ସହଯୋଗ କଲେ। କେଇଟା ଦିନରେ ପ୍ରିୟଙ୍କା ବି.ଏଡ଼୍ କରି ଗୋଟିଏ ସ୍କୁଲରେ ଚାକିରି ଖଣ୍ଡିଏ ପାଇଗଲା। ବାପା ରାଜେଶଙ୍କ ଛାତି କୁଣ୍ଢେମୋଟ ହୋଇଯାଉଛି। ଜମି ବିକ୍ରି ଟଙ୍କା ବ୍ୟର୍ଥ ଯାଇନି। ପ୍ରିୟଙ୍କା ସେହି ସ୍କୁଲରେ ଶିକ୍ଷକତା କରୁଥିବା ସରୋଜକୁ ଖୁବ୍ ପସନ୍ଦ କରୁଥିଲା। ସରୋଜର ବ୍ୟକ୍ତିତ୍ୱ ପ୍ରିୟଙ୍କାକୁ ଖୁବ୍ ପ୍ରଭାବିତ ବି କରିଥିଲା, ଆଉ ସେ ନିଜ ଆଡ଼ୁ ସରୋଜଙ୍କୁ ପ୍ରେମ ନିବେଦନ କରିଥିଲା। ସରୋଜ ମଧ୍ୟ ପ୍ରିୟଙ୍କାକୁ ଏଡ଼ାଇ ପାରିନଥିଲେ। ସମସ୍ତଙ୍କ ସମ୍ମତି କ୍ରମେ ଦୁଇଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏହାରି ଭିତରେ 7 ବର୍ଷ ବିତିଯାଇଛି। ଦୁଇଜଣ ନିଜ ନିଜ ଜୀବନରେ ଖୁବ୍ ଉନ୍ନତି କରିଛନ୍ତି। ସରୋଜ ନିଜ କଠିନ ପରିଶ୍ରମରେ ଓଏସ୍ ପାଇଛି, ଆଉ ପୁରା ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଦେଇଛି। ପ୍ରିୟଙ୍କାର 5 ବର୍ଷର କୁନି ଝିଅଟିଏ। ଆଜି ତାର ଜନ୍ମଦିନ ପାଇଁ ରାଜେଶ ବାବୁ ଝିଅ, ଜ୍ୱାଇଁ, ନାତୁଣୀକୁ ନେଇ ମନ୍ଦିର ବାହାରିଲେ। ବୟସ ବଢ଼ିଯିବାରୁ ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ରହୁଛି। ମନ୍ଦିରର ସିଡ଼ି ଚଢ଼ିବାରେ ଅସୁବିଧା ହେଉଛି। ସେ ଆଉ ଚାଲି ନପାରି ସେଇଠି ଟିକେ ବସିଗଲେ, ଆଉ ଝିଅ ଜ୍ୱାଇଁଙ୍କୁ ପୂଜା କରିବାକୁ ପଠାଇଦେଲେ। ବସୁ ବସୁ ତାଙ୍କ ଆଗରେ ବସିଥିବା କିଛି ଲୋକଙ୍କ ଉପରେ ନଜର ପଡ଼ିଲା। ମୁହଁ ଦେଖି ଚିହ୍ନା ଚିହ୍ନା ଲାଗିଲା। ଆଉ ଟିକେ ଭଲକି ଦେଖି ମନେ ପକାଇବାରେ ସକ୍ଷମ ହୋଇଗଲେ। ରାଜେଶ ବାବୁ ସେମାନଙ୍କ ପାଖକୁ ଗଲେ। ସେମାନେ କିଛି ପାଇବା ଆଶାରେ ହାତ ବଢ଼ାଇଦେଲେ। ରାଜେଶ ବାବୁଙ୍କୁ ବଡ଼ ଖରାପ ଲାଗିଲା। ତାଙ୍କ ହାତ ଧରି ପକାଇ କହିଲେ, ଆପଣ ଏଠି କ'ଣ କରୁଛନ୍ତି? ଏମିତି ଅବସ୍ଥା ଆପଣଙ୍କର କିଏ କଲା? ବୃଦ୍ଧ ଦମ୍ପତି ନିରିଖେଇକି ରାଜେଶ ବାବୁଙ୍କୁ ଚାହିଁଲେ, ଆଉ ଚିହ୍ନିପାରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ସେମାନେ ଆଉ କେହି ନୁହନ୍ତି, ଅଜିତର ମା ବାପା, ଯେଉଁମାନେ ଯୌତୁକ ଟଙ୍କା ପାଇଁ ପ୍ରିୟଙ୍କା ସହ ବାହାଘର ଭାଙ୍ଗି ଦେଇଥିଲେ। ରାଜେଶ ବାବୁଙ୍କ ପ୍ରଶ୍ନରେ ବୁଢ଼ାବୁଢ଼ୀ ଦୁଇଜଣ ଦୁହେଁ ଦୁହିଁଙ୍କୁ ଅନାଅନି ହୋଇ ନିଜ ଦୁଃଖ କାହାଣୀ ରାଜେଶ ବାବୁଙ୍କୁ ସବୁ କହିଦେଲେ। ତାଙ୍କ ବୋହୂ କେମିତି ଚାଲାକି କରି ସବୁ ସମ୍ପତ୍ତି ନିଜ ନାଁରେ କରିନେଇ ବୁଢ଼ାବୁଢ଼ୀଙ୍କୁ ଘରୁ ବାହାର କରିଦେଇଥିଲା।
ଏସବୁ କାମରେ ପୁଅ ଅଜିତ ସ୍ତ୍ରୀକୁ ପୂରା ସହଯୋଗ କରିଥିଲା। ବୋହୂର ବାପ ଭାଇଙ୍କର ନେତା ମନ୍ତ୍ରୀଙ୍କ ଚିହ୍ନା ଜଣା ଥିଲେ। ବୁଢ଼ାବୁଢ଼ୀ ଯୁଆଡ଼େ ଗଲେ ଖାଲି ହାତରେ ଫେରିଲେ। ଶେଷରେ ରାସ୍ତାକୁ ଚାଲି ଆସିଲେ। ବାକିଥିବା ଜୀବନକୁ ଏଇ ରାସ୍ତାରେ ଭିକ ମାଗି ଖାଇବାକୁ ଇଚ୍ଛା ରଖିଛନ୍ତି। ରାଜେଶ ବାବୁଙ୍କ ମନରେ ସେମାନଙ୍କ ପ୍ରତି ଆଉ ରାଗ ଅଭିମାନ ନାହିଁ। ଭଲ ହେଲା ସେମାନେ ସେଦିନ ପ୍ରିୟଙ୍କାକୁ ରିଜେକ୍ଟ କରିଦେଇଥିଲେ। ନହେଲେ ଏମିତି ଅବସ୍ଥା ପାଇଁ ବହୁତ ଦୁଃଖ ଅନୁଭବ କରୁଛନ୍ତି। ପୁଅକୁ ପାଠ ପଢ଼ାଇ ନିଜର ସର୍ବସ୍ୱ ଦେଇ ମଣିଷ କରିଥିଲେ। ସେଇ ପୁଅ ଏବେ ବୋହୂ କଥାରେ ପଡ଼ି ବାପା ମାଆଙ୍କୁ ରାସ୍ତାକୁ ଠେଲି ଦେଇଛି। ଭଲ ହେଇଛି ତାଙ୍କର ସେମିତି ପୁଅ ନାହିଁ। ତାଙ୍କ ଝିଅ ପ୍ରିୟଙ୍କା ଜିଦି କରି ବାପା ରାଜେଶ ବାବୁଙ୍କୁ ନିଜ ପାଖରେ ରଖୁଛି। ସରୋଜର ମା ବାପା ଉଭୟ ଜଣେ ଜଣେ କରି ଗଲା ବର୍ଷ ଚାଲିଗଲେ। ବିଚାରା ବହୁତ ଝୁରି ହେଉଥିଲା ମା ବାପାଙ୍କୁ। ଏହି ସମୟରେ ଝିଅ ଜ୍ୱାଇଁ ପୂଜା ସାରି ରାଜେଶ ବାବୁଙ୍କ ପାଖରେ ଆସି ପହଞ୍ଚିଗଲେ। ରାଜେଶ ବାବୁ ଅଜିତର ମା ବାପାଙ୍କ ପରିଚୟ ଦେଲେ। ପ୍ରିୟଙ୍କା ବୁଢ଼ାବୁଢ଼ୀଙ୍କୁ ପ୍ରଣାମ କରି ଭୋଗ ଖାଇବାକୁ ଦେଲା। ଅଜିତର ବାପା ପ୍ରିୟଙ୍କା ମୁଣ୍ଡରେ ହାତ ମାରି କହିଲେ, ମାରେ, ତୋ ଭଳି ଝିଅକୁ ପାଦରେ ଆଡ଼େଇ ଦେଇ ଆମେ ବଡ଼ଲୋକ ଝିଅକୁ ବୋହୂ କରି ଆଣିଲୁ। ଶେଷରେ ସେ ହିଁ ଆମକୁ ଏଇ ବୟସରେ ଦାଣ୍ଡର ଭିକାରୀ କରିଦେଲା। ଆମକୁ କ୍ଷମା କରିଦେବୁ। ପ୍ରିୟଙ୍କା ତାଙ୍କ ହାତ ଧରି କହିଲା, ଆପଣଙ୍କୁ ମୁଁ ପସନ୍ଦ ହେବା ଜରୁରୀ ନୁହଁ। ଭୁଲ ମାଗନ୍ତୁ ନାହିଁ। ମୁଁ ଆପଣଙ୍କ ଝିଅ ପରି। ସରୋଜ ସବୁ କଥା ପଚାରି ବୁଝିଲା। ପ୍ରିୟଙ୍କା ଜଣେ ସମାଜସେବୀଙ୍କୁ ଫୋନ୍ କରି ସବୁ ଜଣାଇଲା। ସମାଜସେବୀ ସଂସ୍ଥାରୁ କିଛି ଲୋକ ଆସି ଅଜିତର ମା ବାପାଙ୍କୁ ଏକ ବୃଦ୍ଧାଶ୍ରମରେ ରହିବାର ବ୍ୟବସ୍ଥା କଲେ। ଆଉ ପୁଅ ବୋହୂଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ସ୍ଥିର କରି ଘରକୁ ଫେରିଲେ ସରୋଜ। ରାଜେଶ ବାବୁଙ୍କୁ ସାକ୍ଷାତ କରି ସରୋଜ ସବୁ କଥା ଜଣାଇଲେ। ରାଜେଶ ବାବୁ ମନେ ମନେ ସେଦିନ ଝିଅର ନିଷ୍ପତ୍ତି ଆଉ ଆଜି ଜ୍ୱାଇଁର ସମ୍ବେଦନଶୀଳତା ଉପରେ ଖୁବ୍ ଗର୍ବ ଅନୁଭବ କରୁଥିଲେ। ଝିଅମାନଙ୍କ ପାଇଁ ଧନୀ ଘର ନ ଖୋଜି ଭଲ ମଣିଷଟିଏ ଖୋଜନ୍ତୁ। ଝିଅମାନଙ୍କୁ ଯୌତୁକ ଦେଇ ବାହା କରିବା ବଦଳରେ ସେହି ଟଙ୍କାରେ ସେମାନଙ୍କୁ ଯୋଗ୍ୟ କରନ୍ତୁ। କେଇଟା ଟଙ୍କା ପାଇଁ ନିଜ ମଣିଷପଣିଆକୁ ମାରି ଦିଅନ୍ତୁ ନାହିଁ। ଝିଅ ପସନ୍ଦ ନହେଲେ ବାହାଘର ଭାଙ୍ଗି
ସାଧାରଣ କଥା। ମାତ୍ର ଯେ ବେଶୀ ଯୌତୁକ ଦେବେ ସେ ଝିଅକୁ ବୋହୂ କରିବା କ'ଣ ନିହାତି ଆବଶ୍ୟକ? ପ୍ରଶ୍ନଟିର ଉତ୍ତର କମେଣ୍ଟରେ ଦେବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।